2023 ଜେଇଇ ମେନ୍ ପାଇଁ ଆସିଲା ତାରିଖ। ଜାନୁଆରୀ 12 ପଞ୍ଜୀକରଣର ଶେଷ ଦିନ। ଏଥର ୨ଟି ସେସନରେ ପରୀକ୍ଷା। ପ୍ରଥମ ସେସନ ଜାନୁଆରୀ 24ରୁ 31, ଏପ୍ରିଲ 6ରୁ 12 ଯାଏ ଚାଲିବ ଦ୍ୱିତୀୟ ସେସନ ପରୀକ୍ଷା। କୋରାପୁଟ ବୋରିଗୁମାରେ କାହିଁକି ବଢୁଛି ନବଜାତ ଶିଶୁଙ୍କ ମୃତ୍ୟୁ ସଂଖ୍ୟା? ଗାଁରେ ପହଞ୍ଚି କାରଣ ଖୋଜୁଛି ମେଡିକାଲ ଟିମ୍। ଥଣ୍ଡା ସମୟରେ ଶିଶୁଙ୍କ ଯତ୍ନ ସମ୍ପର୍କରେ କଲେ ସଚେତନ। 13 ଦିନରେ 8 ଶିଶୁଙ୍କ ପ୍ରାଣହାନି। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଗିରଫ ହେଲେ ଭୁବନେଶ୍ୱର ତମାଣ୍ଡୋ ଥାନାର କୋଟିପତି ସବ୍ ଇନ୍ସପେକ୍ଟର ଅଭିମନ୍ୟୁ ଚୌଧୁରୀ। ମିଳିଲା 3.5 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି। ଅଗ୍ନି 5ର ରାତ୍ରିକାଳୀନ ବ୍ୟବହାରିକ ପରୀକ୍ଷଣ। ଅବଦୁଲ କଲାମ ଦ୍ୱୀପ 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ହେଲା ଲଞ୍ଚ। ରହିଛି 5500 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟେଡ୍ କ୍ଷମତା। ଚୀନକୁ ଚେକ୍ ଦେବ ଇଣ୍ଡିଆର ମିସାଇଲ୍ ପାୱାର। ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖାଗଲା ଅଗ୍ନିର ଝଲକ। 24 ପାଇଁ ସମରସଜ୍ଜା। ପଦ୍ମପୁର ଷ୍ଟାଇଲରେ ସାଧାରଣ ନିର୍ବାଚନରେ ବଡ଼ ବିଜୟ ପାଇଁ ବିଜେଡିର ପ୍ରସ୍ତୁତି। ଦଳୀୟ ସଂଗଠନକୁ ମଜବୁତ କରିବା ସହିତ ସମସ୍ତେ ଏକାଠି ହୋଇ ଲଢ଼ିବାକୁ ଗୁରୁମନ୍ତ୍ର ଦେଲେ ନବୀନ। ଆଗୁଆ ନିର୍ବାଚନ ପାଇଁ ଆମେ ବି ପ୍ରସ୍ତୁତ କହିଲେ ଉଭୟ ବିଜେପି ଓ କଂଗ୍ରେସ। ପଶ୍ଚିମ ଓଡ଼ିଶାରେ ଓକିଲ ଆନ୍ଦୋଳନର ଯାଞ୍ଚ ପାଇଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କଲା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। କାଲି ବୈଠକରେ ହେବ ବିଚାର ବିମର୍ଶ। ବାରଣ ପରେ ଆନ୍ଦୋଳନ କରିଥିବା ଆଇନଜୀବୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।